ସେପଟେ ପୁରୀ ଜିଲ୍ଲା ପିପିଲିରେ ମଧ୍ୟ ଦେଖିବାକୁ ମିଳିଛି ସଟଡାଉନର ପ୍ରଭାବ। ଲୋକମାନେ ନିୟମମାନୀ ଘରେ ରହିଛନ୍ତି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାଘାଟ ସବୁ ଖାଁ ଖାଁ ରହିଛି। କେବଳ ଔଷଧ ଦୋକାନ, ATM ଓ ପେଟ୍ରୋଲ ପମ୍ପକୁ ଛାଡ଼ି ସବୁ କିଛି ବନ୍ଦ ରହିଛି। ରାସ୍ତାରେ କାଁ ଭାଁ ମାଲବାହୀ ଗାଡ଼ି ଓ ଆମ୍ବୁଲାନ୍ସ ଯାତାୟାତ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ପିପିଲିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରତାପ ବାରିକ।
ମହାମାରୀ କରୋନାକୁ ଦେଶରୁ ବିଦାୟ କରିବା ପାଇଁ ରାଜ୍ୟ ସରକାରଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯେଉଁ ପଦକ୍ଷେପ ନେଇଥିଲେ ଏବଂ ସେହାକୁ ପଦକ୍ଷେପକୁ ଜନସାଧାରଣ ମଧ୍ୟ ଓତପ୍ରୋତ ଭାବେ ସ୍ୱାଗତ କରିଛନ୍ତି ଏବଂ ଏଇ କରୋନା ମହାମାରୀକି ବିଦାୟ କରିବା ପାଇଁ ରାଜ୍ୟରୁ ରାଜ୍ୟ ସରକାର ଆଉ ଗୋଟେ ପାଦ ଆଗକୁ ଯାଇଥିଲେ। ପ୍ରତି ଶନିବାର ରବିବାର ମଧ୍ୟ ସଟଡାଉନ୍ ଘୋଷଣା କରିଛନ୍ତି। ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲାର ପିପିଲିରେ ଏବଂ ଇଏ ଯେଉଁ ରାସ୍ତା ସିଧାସଳଖ ରାସ୍ତା ଦେଖନ୍ତୁ, ଇଏ ହେଉଛି ପିପିଲିରୁ କୋଣାର୍କ ଯିବା ରାସ୍ତା ଏବଂ ଏଇ କୋଣାର୍କ ଯିବା ରାସ୍ତାରେ ଦେଖନ୍ତୁ ଖାଁ ଖାଁ ପଡ଼ିଛି। ଲୋକମାନେ ମଧ୍ୟ ସଟଡାଉନକୁ ବର୍ତ୍ତମାନ ମାନିଛନ୍ତି। କରୋନା ରୋଗକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଥିଲେ ସେ ପଦକ୍ଷେପକୁ ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି। ଘରେ ରହୁଛନ୍ତି, ସୁସ୍ଥ ରହୁଛନ୍ତି ଏବଂ ମାସ୍କ ବ୍ୟବହାର କରୁଛନ୍ତି, ସାନିଟେସନ ବ୍ୟବହାର କରୁଛନ୍ତି। ତା ସହିତ କିଛି ଜନସାଧାରଣ ଯେଉଁ ବାଇକ୍ରେ ଆସୁଛନ୍ତି ସେମାନଙ୍କର ଔଷଧ ହେଉ, ବିଭିନ୍ନ ପ୍ରକାର ଅଲଗା କୌଣସି ମେଡ଼ିକାଲ କାମ କି ବିଭିନ୍ନ ପ୍ରକାର କାମରେ ଆସୁଛନ୍ତି ଏବଂ ସେମାନେ କାମ କରିକି ମଧ୍ୟ ସେମାନେ ଘରକୁ ଫେରି ଯାଉଛନ୍ତି। ତା ସହିତ ବଜାର ଘାଟ ମଧ୍ୟ ଖାଁ ଖାଁ ପଡ଼ିଛି। ଜନଗହଳି ଯେଉଁ ଜାଗା ଥିଲା ମଧ୍ୟ ସେ ମଧ୍ୟ ଖାଲି ଖାଁ ଖାଁ ପଡ଼ିଛି। ଏବଂ ଆମେ ଜାତୀୟ ରାଜପଥ ସିଧାସଳଖ ଦେଖାଉଛୁ, ଯେଉଁ ଜାତୀୟ ରାଜପଥ 316 ନମ୍ବର ଜାତୀୟ ରାଜପଥ ପୁରୀରୁ ଭୁବନେଶ୍ୱର କନେକ୍ସନ କରୁଥିବା ଜାତୀୟ ରାଜପଥ ସିଏ ମଧ୍ୟ ଖାଁ ଖାଁ ଅଛି। କିଛି କିଛି ଜାଗାରେ ଯେଉଁ ଗାଡ଼ି ଯାଉଛି, ମାଲ ପରିବହନର ଗାଡ଼ି ଯେଉଁ ଯାଉଛି, ତେଣୁ ସେଥିପାଇଁ ମଧ୍ୟ ସରକାର ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ମଧ୍ୟ ଜନସାଧାରଣ ମାନୁଛନ୍ତି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ପୋଲିସ ପେଟ୍ରୋଲିଂ କରିବାର ଟିକେ ଯଦି ଆହୁରି ଅଧିକା ହୁଅନ୍ତା, ହୁଏତ କିଛି ଯେଉଁ ଅମାନିଆ ମାନେ ଯେଉଁ ବାହାରକୁ ଆସୁଛନ୍ତି ସେମାନଙ୍କ ଭିତରେ କିଛି ଦଣ୍ଡବିଧାନ ଯଦି ଅଧିକା ହୁଅନ୍ତା, ତାହେଲେ ସେମାନେ ମଧ୍ୟ କିଛି ମାନନ୍ତେ ଏବଂ ବାହାରକୁ ଆସିପାରନ୍ତେ ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ପୋଲିସ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ସଟଡାଉନକୁ ମଧ୍ୟ ଜନସାଧାରଣ ମାନୁଛନ୍ତି ଏବଂ କିଛି ଅମାନ୍ୟ ମଧ୍ୟ ଯେଉଁ ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଅଧିକା ନିଆଯାଉ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.